ନମସ୍କାର, ମୁଁ ସୁଚି ଆପଣଙ୍କୁ welcome କରୁଛି ମୋର କୁକିଂ ବ୍ଲଗ୍ ସୁଚିଜ୍ ଲାଇଫ୍କୁ। ଆଜି ଆମେ ପ୍ରିପେୟାର କରିନେବା ଦେଶୀ ଷ୍ଟାଇଲରେ ଚିକେନ୍ ଝୋଳ। ରୁଟି ହେଉ, ଭାତ କିମ୍ବା ନାନ୍, ସବୁଥିରେ ଆପଣ ତାକୁ ଖାଇପାରିବେ। ଟେଷ୍ଟ ଲାଗିବ ବହୁତ ବଢ଼ିଆ। ତେବେ ଚାଲନ୍ତୁ, ଘରେ ଥିବା କିଛି ଜିନିଷକୁ ନେଇକି ଆଜି ଆମେ ପ୍ରିପେୟାର କରିନେବା ଚିକେନ୍ ଝୋଳ। ଏପର୍ଯ୍ୟନ୍ତ ଯଦି ଆପଣ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ତା ସହିତ ଲାଇକ୍, ସେୟାର କରିବାକୁ ଜମା ବି ଭୁଲିବେନି। ପିଲାମାନଙ୍କଠୁ ଆରମ୍ଭ କରି ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କୁ ବହୁତ ବଢ଼ିଆ ଟେଷ୍ଟ ଲାଗିବ ଏମିତି ରାନ୍ଧିଲେ ଚିକେନ୍। ତେବେ ଚାଲନ୍ତୁ, ଆମେ ଷ୍ଟାର୍ଟ କରିନେବା।
ହୋଟେଲ ଷ୍ଟାଇଲରେ ଚିକେନ୍ ପାଇଁ ମୁଁ ନେଇ ନେଇଛି ଏଠି 1 କେଜିର ଚିକେନ୍। ତାକୁ ଏଠି ମୁଁ ଭଲ ଭାବରେ ଧୋଇ ନେଇଛି। ଏବେ ଆମେ ମ୍ୟାରିନେଟ୍ କରିବା ପାଇଁ ସେଥିରେ ଦେଇନେବା ଲୁଣ, ହଳଦୀ, ଅଦା ରସୁଣର ପେଷ୍ଟ। କ୍ୱାଣ୍ଟିଟି ଅନୁସାରେ ଆପଣ ଅଦା ରସୁଣ ପେଷ୍ଟ ନେଇ ନେବେ। ଧନିଆ ପାଉଡ଼ର ହାଫ୍ ସ୍ପୁନ୍, ଗୋଟେ ସ୍ପୁନ୍ର ଦେଇଦେବା ଏଠି ଲେମନ୍ ଜୁସ୍ ବା ଗୋଟେ ଲେମନ୍କୁ କାଟିକି ହାଫ୍ର ଆମେ ଦେଇନେବା ଏଠି ତା ଜୁସ୍ଟାକୁ। ଚିକେନର ଫ୍ଲେଭର ଭଲ ହେବା ପାଇଁ ସେଥିରେ ଏବେ ଦେଇଦେବା ଗୋଲମରିଚ ଗୁଣ୍ଡ ହାଫ୍ ସ୍ପୁନ୍ର। ଗୋଲମରିଚ ଗୁଣ୍ଡ ଟେଷ୍ଟଟା ବହୁତ ବଢ଼ିଆ ଆଣିବ ଚିକେନର। ତା ସହିତ ନେଇନେବା ଏଠି କିଛି କଟା ଧନିଆ ପତ୍ର। ଏବେ ଆମେ ଚିକେନକୁ ଭଲ ଭାବରେ ମିକ୍ସ କରିନେବା, ମସଲା ଗୁଡ଼ିକ ଯେମିତି ଚିକେନରେ ଭଲ ଭାବରେ ଲାଗିଯିବ। ମସଲା ଗୁଡ଼ିକୁ ଏମିତି ଗୋଳେଇକି କିଛି ସମୟ ରଖିଦେଲେ ତା ଟେଷ୍ଟଟା ବହୁତ ବଢ଼ିଆ ପଳେଇ ଆସିବ। ଆମେ ଏଠି ଚିକେନକୁ ଅଧଘଣ୍ଟେ ଛାଡ଼ି ନେବା। ଅଧଘଣ୍ଟେ ପରେ ଆମେ ତାକୁ ପ୍ରିପେୟାର କରିବା। ଆମର ତ ଏଠି ଚିକେନଟି ରେଡ଼ି ହେଇଯାଇଛି। ଆମେ ଯେଉଁ ଏଥିରେ ଗୋଲମରିଚ ଗୁଣ୍ଡଟି ଦେଇଛନ୍ତି, ତା ଟେଷ୍ଟଟା ବହୁତ ବଢ଼ିଆ। ଚିକେନ ବନେଇବା ପାଇଁ ଆମକୁ ଏଠି ଦରକାର ଆଳୁ, ପିଆଜ। ପିଆଜ ମୁଁ ଏଠି 2ରୁ 3ଟି ବଡ଼ ବଡ଼ ସାଇଜ୍ର ନେଇ ନେଇଛି। ଦହି, ଅଦା ରସୁଣର ପେଷ୍ଟ, ଟମାଟୋ, କଟା ଧନିଆ ପତ୍ର। ଆପଣ ଚାହିଁଲେ ଏଠି ଆଳୁକୁ ସ୍କିପ୍ କରିପାରିବେ, ବିନା ଆଳୁରେ ବି ଆପଣ ପ୍ରିପେୟାର କରିପାରିବେ। ତା ସହିତ ଆମକୁ ଦରକାର ଗୋଟା ଜିରା, ଶୁଖିଲା ଲଙ୍କା, କଞ୍ଚା ଲଙ୍କା, ତେଜପତ୍ର, କସ୍ତୁରୀ ମେଥି, ଗୁଜୁରାତି, ବଡ଼ ଗୁଜୁରାତି, ଡାଲଚିନି। ଚିକେନ୍ ରେଡ଼ି କରିସାରିଲା ପରେ ଗୋଟେ ବାଉଲରେ ନେଇ ନିଅନ୍ତୁ କିଛି ହଳଦୀ ଗୁଣ୍ଡ, ଚିଲି ପାଉଡ଼ର, ଜିରା ପାଉଡ଼ର, ଧନିଆ ପାଉଡ଼ର, ଚିକେନ୍ ମସଲା, ତା ସହିତ ହାଫ୍ ସ୍ପୁନ୍ର ସୋରିଷ ତେଲ। ଅଳ୍ପ ପାଣି ଦେଇକି ଭଲ ଭାବରେ ମିକ୍ସ କରିକି ତାକୁ ରେଡ଼ି କରିନେବା। ଏଇ ମସଲାଟି ଚିକେନରେ ଦେଲେ ତା ବଢ଼ିଆ ବାସ୍ନା ସହିତ ତା ଟେଷ୍ଟଟା ବହୁତ ବଢ଼ିଆ ନେଇ ଆସିବ ଆଉ କଲର୍ ବି ବହୁତ ବଢ଼ିଆ ଆଣିବ। ଏକୁ ଆମେ 10ରୁ 15 ମିନିଟ୍ ଆଗରୁ ରେଡ଼ି କରି ରଖିନେବା। ଦେଖନ୍ତୁ, ମସଲାଟା ବହୁତ ମିକ୍ସ ହେଲା ପରେ ବହୁତ ବଢ଼ିଆ କଲର୍ ଆସିଯିବ। ମୁଁ ଏଠି ବସେଇ ନେଇଛି କରେଇ, ସେଥିରେ ଆମେ ଦେଇନେବା ସୋରିଷ ତେଲ। ଚିକେନକୁ ସୋରିଷ ତେଲରେ ହିଁ କରନ୍ତୁ, ତା ଟେଷ୍ଟଟା ବହୁତ ବଢ଼ିଆ ଆସିବ। ତେଲଟା ଟିକେ ଗରମ ହେଇଗଲା ପରେ ସେଥିରେ ଦେଇନେବା ହାଫ୍ ସ୍ପୁନ୍ର ଚିନି। ଆମର ଏଠି ଭଲ ଭାବରେ ଚିନିର କଲର୍ ପଳେଇ ଆସିଲା ପରେ ଦେଇନେବା ସେଥିରେ ଗୋଟା ଜିରା, ଗୁଜୁରାତି, ଡାଲଚିନି, ତେଜପତ୍ର। ବଡ଼ ଇଲାଇଚିକୁ ବିଲକୁଲ ବି ଗୁଣ୍ଡ କରିବେନି, ତାକୁ ଏମିତି ଫାଳ କରିକି ପକେଇଦେବେ। ଭଲ ଭାବରେ ଗୋଟା ମସଲା ଭାଜିବା ପାଇଁ 1ରୁ 2 ମିନିଟ୍ ଛାଡ଼ି ଦିଅନ୍ତୁ ଆଉ ତାକୁ ମଝିରେ ମଝିରେ ଏମିତି ଚଲେଇଦେବେ, ନହେଲେ ଚିନି ଯେଉଁ ପକେଇଥିଲେ ସେଟା ତଳେ ଲାଗିକି ପୋଡ଼ିଯିବ। ଏବେ ଆମେ ସେଥିରେ ଦେଇନେବା କଟା ପିଆଜ। ତାକୁ ଏଠି ବ୍ରାଉନ୍ କରିକି ଭାଜିଦେବା ଟିକେ। ଯେହେତୁ ଆମେ ଅଲରେଡ଼ି ଚିନି ପକେଇଥିଲେ, ଦେଖନ୍ତୁ କଲର୍ ଟିକେ ବହୁତ ବଢ଼ିଆ ପଳେଇ ଆସିବ। ଏମିତି ନ କରିକି ପିଆଜ କେମିତି ଲମ୍ବା ଲମ୍ବା ସାଇଜ୍ କରି କାଟିବେ, ଲୁକ୍ଟା ବହୁତ ବଢ଼ିଆ ଆସିବ। ଆମର ଏଠି ପିଆଜଟି ବ୍ରାଉନ୍ ପଡ଼ିଗଲାଣି। ଏବେ ଆମେ ସେଥିରେ ଦେଇନେବା ଶୁଖିଲା ଲଙ୍କା। ଲଙ୍କା ନ ପକେଇଲେ ଆପଣ ତାକୁ ସ୍କିପ୍ କରିପାରିବେ। ଲଙ୍କାକୁ ପକାଇ ସାରିଲା ପରେ ଟିକେ ଭାଜିଦେବା ଆମେ। ଏବେ ଆମେ ପକାଇଦେବା ସେଥିରେ ଅଦା ରସୁଣର ପେଷ୍ଟ। ଭଲ ଭାବରେ ତାକୁ ମିକ୍ସ କରିନେବା ପିଆଜ ସହିତ। କିଛି ବି ଲୁଣ ହଳଦୀ ପକାଇବା ପୂର୍ବରୁ ଆମେ ତାକୁ 2ରୁ 3 ମିନିଟ୍ ଆଗେ କଷି ନେବା। 5 ମିନିଟ୍ ପରେ ଏବେ ଆମେ ରେଡ଼ି କରି ରଖିଥିଲେ ମସଲାକୁ ସେଥିରେ ଦେଇନେବା। ତାକୁ 2ରୁ 3 ମିନିଟ୍ କଷିଦେବା। ତାପରେ ଦେଖିବେ ୟାର କଲର୍ଟା ବହୁତ ବଢ଼ିଆ ଆସିଯିବ। ମସଲା କଷିବାର 10-15 ମିନିଟ୍ ପରେ ପକାଇଦେବା ଏଠି କଟା ଟମାଟୋ। ଏବେ ଆମେ ଦେଇନେବା ଏଥିରେ ଲୁଣ। କ୍ୱାଣ୍ଟିଟି ଚେକ୍ କରିକି ଆପଣ ଲୁଣ ଦେଇନେବେ। ଯେହେତୁ ଆମେ ସବୁ ମସଲାକୁ ଗୋଳେଇକି ରେଡ଼ି କରି ରଖିଥିଲେ, ଆଉ କୌଣସି ହଳଦୀ ବା ଲଙ୍କାଗୁଣ୍ଡ ବିଲକୁଲ ବି ଆମେ ଏଥିରେ ଆଡ଼୍ କରିବାନି।
ମସଲା କଷିବା ମୋର ଏଠି କମ୍ପ୍ଲିଟ୍ ହେଇଯାଇଛି। ଏବେ ଆମେ ସେଥିରେ ଦେଇନେବା ମ୍ୟାରିନେଟ୍ କରି ରଖିଥିଲେ ଚିକେନକୁ। ଆମେ ଏଥିରେ ଗୋଲମରିଚ ଗୁଣ୍ଡ, ଧନିଆ ପତ୍ର ପକେଇକି ଭଲ ଭାବରେ ମ୍ୟାରିନେଟ୍ କରିଦେଲେ ତାର ବାସ୍ନାଟା ବହୁତ ବଢ଼ିଆ ଆସୁଛି। ଏକୁ ଆମେ ଭଲ ଭାବରେ ଗୋଳେଇକି 15ରୁ 20 ମିନିଟ୍ ଭଲ ଭାବରେ କଷିବା। ଗ୍ୟାସ୍ର ଫ୍ଲେମ୍ଟାକୁ ଏଠି ମିଡ଼ିୟମ୍ ରଖିବେ। ଆମର ଏଠି ଚିକେନରୁ ଟିକେ ପାଣି ବାହାରିଲାଣି। ଏବେ ପାଣିଟା ଭଲ ଭାବରେ ଡ୍ରାଏ ହେବା ପର୍ଯ୍ୟନ୍ତ ଭଲ ଭାବରେ କଷି ନେବା। ଏଠି ମୋର ଚିକେନଟି ଭଲ ଭାବରେ କଷିବା କମ୍ପ୍ଲିଟ୍ ହେଇଗଲାଣି। ଏବେ ଆମେ ସେଥିରେ ଦେଇନେବା କଟା ଆଳୁକୁ। ଆପଣ ଟିକେ ଆଳୁକୁ ଭାଜିକି ବି ଦେଇପାରିବେ। କଞ୍ଚା ଆଳୁଟା ମସଲାରେ ଭଲ ଭାବରେ କଷିକି ହେଲେ ତା ଟେଷ୍ଟଟା ବହୁତ ବଢ଼ିଆ ଆସିବ। ଚିକେନ୍ ସହିତ ଆଳୁକୁ ଏବେ ଭଲ ଭାବରେ କଷି ନେବା, ଯେମିତି ଆଳୁଟା ଆମର ଭଲ ଭାବରେ ଏଠି ସିଝିବ। ଗ୍ୟାସ୍ର ଫ୍ଲେମ୍କୁ ଏଠି ମିଡ଼ିୟମ୍ ହିଁ ରଖନ୍ତୁ। ଆଳୁ ପକାଇ ସାରିଲା ପରେ ଆମେ ଏଥିରେ ପକାଇ ନେବା ଚିକେନ୍ ମସଲା, ହାଫ୍ ସ୍ପୁନ୍ ପକାଇ ନେବା। ଭଲ ଭାବରେ ଏବେ ତାକୁ ଗୋଳେଇ ନେବା ଟିକେ। 5ରୁ 10 ମିନିଟ୍ ଆଉ ଟିକେ କଷି ନେବା, ଆମର ଆଳୁଟା ଭଲ ଭାବରେ କଷି ହେବା ପାଇଁ। ଚିକେନର କଷାଟା ବହୁତ ବଢ଼ିଆ କଲର୍ ଆସିଯାଇଛି, ଦେଖନ୍ତୁ। ଆମର ଏଠି ଚିକେନ୍ କଷାଟା ପୁରା କମ୍ପ୍ଲିଟ୍ ହେଇଛି। ଏବେ ଆମେ ଦେଇନେବା ସେଥିରେ ଲାଷ୍ଟରେ ଦହି। ଦହିଟା ପକାଇଲେ ବହୁତ ବଢ଼ିଆ କ୍ରିମି ଟେଷ୍ଟ ଆସିଯିବ। ତା ସହିତ କସ୍ତୁରୀ ମେଥି। କସ୍ତୁରୀ ମେଥିକୁ ଆପଣ ଟିକେ ହାଲକା ଭାଜିକି ପକାଇଦେବେ। ଗୋଳେଇ ନେବା ତାକୁ ଭଲ ଭାବରେ। ଚିକେନ୍ କଷା କମ୍ପ୍ଲିଟ୍ ହେଇଗଲା ପରେ ଆମେ ସେଥିରେ ଦେଇନେବା ଅଳ୍ପ ଗରମ ପାଣି ଗ୍ରେଭି ପାଇଁ। ଭଲ ଭାବରେ ଚଲେଇ ନେବା ଏଠି। ଲାଷ୍ଟରେ ତାପରେ ଦେଇଦେବା କଟା ଧନିଆ ପତ୍ର ଆଉ ହାଫ୍ ସ୍ପୁନ୍ର ଗରମ ମସଲା। ଗରମ ମସଲାଟା ଲାଷ୍ଟରେ ପକାଇ ନେବେ। ଏବେ ତାକୁ ଟିକେ ଭଲ ଭାବରେ ଗୋଳେଇ ନେବା ଆଉ ତାକୁ 2ରୁ 3 ମିନିଟ୍ ଭଲ ଭାବରେ ଟିକେ ଫୁଟେଇ ନିଅନ୍ତୁ।
ମୋର ଏଠି ଚିକେନ୍ ଝୋଳଟି କମ୍ପ୍ଲିଟ୍ ହେଇଯାଇଛି। ଆପଣମାନେ ନିଶ୍ଚୟ ତାକୁ ଘରେ ଟ୍ରାଏ କରନ୍ତୁ। କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟରେ ଜଣାଇବେ। ଯଦି ଆପଣଙ୍କୁ ମୋ ରେସିପିଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।